କାଲିଆ ଯୋଜନାକେ ନେଇକରି ଆସିଲା ଗୋଟେ ବହୁତ ବଡ଼ ଅପଡ଼େଟ୍। ଫେର୍ ଥରେ ମିଲବାର୍କେ ଯାଉଛେ କାଲିଆ ଯୋଜନାର ଆର୍ ଗୋଟେ କିସ୍ତି। କେବେ ମିଲବା ଟଙ୍କା, ଆସୁନ୍ ଜାନମା ପୁରା ଖବର। ଯଦି ଆପଣ ବି କାଲିଆ ଯୋଜନାର ହିତାଧିକାରୀ, ତାହେଲେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଯଦି ଆମର ଚ୍ୟାନେଲ୍ ନୂଆ ଅଛନ୍, ଭିଡ଼ିଓକେ ଗୋଟେ ଲାଇକ୍ କରିକି ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦଉନ୍। ଆପଣମାନେ ଜାଣିଥିବେ, ରାଜ୍ୟ ସରକାରଙ୍କ ତରଫରୁ ଗଲା ମାସେ କାଲିଆ ଯୋଜନାର ଅଧୀନରେ 2000 ଟଙ୍କା ସମସ୍ତଙ୍କୁ ମିଳିଥିଲା। ବିଶେଷ କରି ଯେନ୍ମାନଙ୍କର ନାଁ ଭୂମିହୀନରେ ରହିଛେ, ସେମାନେ ବି ଗଲା କିସ୍ତିରେ ଟଙ୍କା ପାଇଥିଲେ। ତାର ଭିତରେ ଫେର୍ ଥରେ ମିଲବାର୍କେ ଯାଉଛେ କାଲିଆ ଯୋଜନାର ଆର୍ ଗୋଟେ କିସ୍ତି ଟଙ୍କା। ଆପଣମାନେ ଜାଣିଥିବେ, ରାଜ୍ୟ ସରକାରଙ୍କ ତରଫରୁ କାଲିଆ ଯୋଜନାର ଅଧୀନରେ ବର୍ଷକ ଦୁଇଟା କିସ୍ତିରେ ଦୁଇ ଦୁଇ 4000 ଟଙ୍କା ପଠାଯାଏସି। ମୁଖ୍ୟତଃ କାଲିଆ ଯୋଜନାର ଟଙ୍କା ନୂଆଖାଇରେ ଗୋଟେ କିସ୍ତି ମିଳୁଥିବାର ବେଲକେ ଆର୍ ଗୋଟେ କିସ୍ତି ଟଙ୍କା ଅକ୍ଷୟ ତୃତୀୟାରେ ମିଳୁଥିଲା। ହେଲେ ଆସବାର ମେ ମାସର 10 ତାରିଖରେ ପଡ଼ୁଛେ ଅକ୍ଷୟ ତୃତୀୟା। ତେବେ ଇ ଅବସରରେ ପୁଣି ଥରେ ସମସ୍ତଙ୍କର ଆକାଉଣ୍ଟରେ ଟଙ୍କା ଡାଲି ପାରନ୍ ବୋଲି ସୂଚନା ମିଳୁଛି। ଯଦି ଆପଣଙ୍କର ନାଁ କାଲିଆ ଯୋଜନାରେ ଅଛି, ତେବେ ଆପଣ ବି ପାଇପାରିବେ ଟଙ୍କା। ହେଲେ ମୋର୍ ତରଫରୁ ମୁଇଁ ଆପଣମାନଙ୍କୁ ଜଣେଇ ଦେବାର୍କେ ଚାହୁଁଛେ ଯେ ଇ ଅକ୍ଷୟ ତୃତୀୟାରେ ଆରୁ ନାଇଁ ପଡ଼େନ କାଲିଆ ଟଙ୍କା। କାଁ ହେଲେ ବେଲେ ଦେଖୁନ୍, ଗଲା ମାସେ ଗୋଟେ କିସ୍ତି ଟଙ୍କା ପଡ଼ିଥିଲା ସମସ୍ତଙ୍କର ଆକାଉଣ୍ଟରେ। ମୋତେ ଆଶା ନି ଲାଗ୍ବାର୍ କି ଟଙ୍କା ପଡ଼ବା ବୋଲି। ହେନ୍ତେ ବି ଗୋଟେ ଦୁଇ ମାସେ ଟଙ୍କା ନାଇଁ ପକାନ୍ ସରକାର। ଯେନ୍ତା କଲେ ବି 5-6 ମାସ ଟାଇମ୍ ଲାଗ୍ସି। ତେଣୁକରି ଇ ଆଶାରେ ନାଇଁ ରହୁନ୍ ଆପଣ। ହେଲେ ବହୁତଟି ନ୍ୟୁଜ୍ରେ ଆସୁଛେ କି ଇ ଅକ୍ଷୟ ତୃତୀୟାରେ ଗୋଟେ କିସ୍ତି ମିଲ୍ବା ବୋଲି। କିନ୍ତୁ ଆପଣମାନଙ୍କୁ ମୁଁ ଗ୍ୟାରେଣ୍ଟି ସହିତ କହୁଛେ ଯେ ଇ ଅକ୍ଷୟ ତୃତୀୟାରେ କାଲିଆ ଟଙ୍କା ଆରୁ ନେଇ ପଡ଼େନ।